ନମସ୍ତେ ଓଡ଼ିଶା। ସମସ୍ତେ ଜିଏସ୍ଟି ବିଷୟରେ ଜାଣିଥିବେ କି ଶୁଣିଥିବେ, କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଜିଏସ୍ଟି କାହା ପାଇଁ ଅଧିକ ଲାଭଦାୟକ, ଗରିବମାନଙ୍କ ପାଇଁ ନା ଧନୀମାନଙ୍କ ପାଇଁ? ସମସ୍ତଙ୍କର ଏ ବିଷୟରେ ଅଲଗା ଅଲଗା ମତ ଥିବ। ତ ଚାଲନ୍ତୁ, ଆଜି ଏ ବିଷୟରେ ଚର୍ଚ୍ଚା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି Reality with Debashish YouTube channel. First ଆମେ ବୁଝିବା ଜିଏସ୍ଟି କ'ଣ। ଜିଏସ୍ଟି ମାନେ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ, ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ, ଯାହାକି 2017ରୁ ଭାରତରେ ଲାଗୁ କରାଯାଇଥିଲା। ଜିଏସ୍ଟିକୁ ଅନେକ ଅଲଗା ଅଲଗା ଟ୍ୟାକ୍ସ ବା କରକୁ ମିଶାଇ ବନାଯାଇଛି, ଯେମିତିକି ଜୁଆ କର, ସେବା କର ଏବଂ ଉପାଦାନକାରୀ ଟ୍ୟାକ୍ସ କର। ଜିଏସ୍ଟି ଗୋଟିଏ ମଲ୍ଟି ଷ୍ଟେଜ୍ ଟ୍ୟାକ୍ସ, ଯାହାକି ସବୁଥିରେ ଲାଗିଥାଏ। ଉପାଦାନ ଠାରୁ ଆରମ୍ଭ କରି ଧନ ସମ୍ପତ୍ତି ପର୍ଯ୍ୟନ୍ତ ସବୁଥିରେ ଲାଗେ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଯାହାଠାରୁ ଆଗରୁ ଟ୍ୟାକ୍ସ ବା କର ଆଦାୟ କରିପାରୁନଥିଲା, ତାଠୁ ବି କର ଆଦାୟ କରିପାରୁଛି। ଏବେ ପ୍ରଶ୍ନ ଉଠିବ କି ଜିଏସ୍ଟି ଗରିବ ଲୋକ ଉପରେ କ'ଣ ପ୍ରଭାବ ପକାଇଥାଏ? ଫାଷ୍ଟ ତ ଜିଏସ୍ଟି ପରେ ନୀତିଦିନ ବ୍ୟବହାର ଜିନିଷ, ଯେମିତିକି ଡାଲି, ଚାଉଳ, ଅଟା, କ୍ଷୀର, ଏସବୁରେ ଆଉ ଟ୍ୟାକ୍ସ ଦେବାକୁ ପଡ଼େନି। ଦେଲେ ବି ବହୁତ କମ୍ ଦେବାକୁ ପଡ଼େ, ଯାହାକି ଲୋକମାନଙ୍କ ପାଇଁ ଲାଭଦାୟକ ଅଟେ। କିନ୍ତୁ ଜିଏସ୍ଟି ପରେ ଯଦି ଜଣେ ଗରିବ ଲୋକ କିଛି ନୀତିଦିନରେ ବ୍ୟବହାରରେ ଆସୁନଥିବା ଜିନିଷ, ଯେମିତିକି କୁଲର, ବାଇକ୍, ମୋବାଇଲ କିଣିବାକୁ ଯାଏ, ତାହେଲେ ତାକୁ ଟିକେ ଅଧିକ ପଇସା ଦେବାକୁ ପଡ଼ିବ। ଯେଉଁ ଧନୀ ଲୋକମାନେ ନୀତିଦିନରେ ବ୍ୟବହାରରେ ଆସୁନଥିବା ଜିନିଷ ଅଧିକ କିଣନ୍ତି, ସେମାନଙ୍କ ପାଇଁ ଟ୍ୟାକ୍ସ ଅଧିକ ଆସେ। ଏଠୁ ଜଣାପଡୁଛି, ଗରିବ ଲୋକମାନଙ୍କ ପାଇଁ ବି ଜିଏସ୍ଟି ଲାଭଦାୟକ ହୋଇପାରେ। ଜିଏସ୍ଟିର ଏମିତି ଫାଇଦା ବି ଅଛି, ଯାହା ଧନୀ ଲୋକମାନଙ୍କ ପାଇଁ ଅଧିକ ଫାଇଦାଦାୟକ, ଯେମିତିକି ଲକ୍ଜରିୟସ୍ ଦାମୀ ଜିନିଷରେ ଲାଗୁଥିବା ଟ୍ୟାକ୍ସ ଏବେ ସବୁ ରାଜ୍ୟରେ ସମାନ ହୋଇଯାଇଛି, ଯାହାକି ଆଗରୁ ଅଲଗା ଅଲଗା ଥିଲା, ଯାହାଦ୍ୱାରା ବିଜନେସମ୍ୟାନ ମାନଙ୍କୁ ଫାଇଦା ହେଉଛି। ଆଉ ହଁ, ଧନୀ ଲୋକମାନଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅଧିକ ପଇସା ଥାଏ, ସେଥିପାଇଁ ସେମାନଙ୍କୁ ଇନପୁଟ କ୍ରେଡିଟର ଫାଇଦା ମିଳେ, ଯାହାଦ୍ୱାରା ସେମାନେ ଯେତେ ଟଙ୍କା ଟ୍ୟାକ୍ସ ଦେଇଥାନ୍ତି, ତାର 90% ପୁଣି ଫେରି ପାଆନ୍ତି। ମାନେ ଯଦି ଜଣେ ଧନୀ ଲୋକ 100 ଟଙ୍କା ଟ୍ୟାକ୍ସ ଦେଉଛି, ତାହେଲେ 90 ଟଙ୍କା ତା ପାଖକୁ ପୁଣି ଫେରି ଆସିବ। ଏହି ଫାଇଦା ମିଡିଲ କ୍ଲାସ ଆଉ ଛୋଟ ବିଜନେସମ୍ୟାନ ମାନଙ୍କୁ ମିଳେନି। ଯଦି ଆପଣଙ୍କ ଧ୍ୟାନ ଭିଡ଼ିଓ ଉପରେ ହିଁ ଥିଲା, ତ ଜାଣିପାରିଥିବେ କି ଜିଏସ୍ଟିରେ ସମସ୍ତଙ୍କ ପାଇଁ ଫାଇଦା ଅଛି। ଜିଏସ୍ଟି ଗୋଟେ ପଟେ ଗରିବ ଲୋକମାନଙ୍କ ପାଇଁ ନୀତିଦିନିଆ ବ୍ୟବହାରରେ ଆସୁଥିବା ଜିନିଷର ଟ୍ୟାକ୍ସକୁ କମ୍ କରେ, ତ ଅନ୍ୟପଟେ ବିଜନେସମ୍ୟାନ ମାନଙ୍କ ପାଇଁ ତ ଫାଇଦା ହିଁ ଫାଇଦା। ଜିଏସ୍ଟି କାହା ପାଇଁ ଅଧିକ ଫାଇଦାଦାୟକ, ତାହା ନିର୍ଭର କରେ ଆପଣ କୋଉ ଇନକମ୍ ଗ୍ରୁପରେ ଅଛନ୍ତି ଏବଂ ଆପଣ ପଇସା କେମିତି ଖର୍ଚ୍ଚ କରୁଛନ୍ତି। ଜିଏସ୍ଟି ସମସ୍ତଙ୍କ ପାଇଁ ସମାନ ହେବାର ଟ୍ରାଏ କରେ, କିନ୍ତୁ କିଛି ନା କିଛି କାରଣରୁ କାହାକୁ ଅଧିକ ଫାଇଦା ହୁଏ ତ କାହାକୁ ହୁଏନି, କିନ୍ତୁ ସମସ୍ତଙ୍କୁ ଖର୍ଚ୍ଚ କରାଏ। ଇଏ ଥିଲା ଆମର ଆଜିର ଡିସ୍କସନ, ଜିଏସ୍ଟିର ପ୍ରଭାବ ଗରିବ ଏବଂ ଧନୀଙ୍କ ମଧ୍ୟରେ। ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।